ବଲିଉଡ ଜଗତରୁ ଗୋଟିଏ ପରେ ଗୋଟିଏ ଖୁସି ଖବର ଶୁଣିବାକୁ ମିଳୁଛି। ଏବେ ମ୍ୟୁଜିକ୍ କମ୍ପୋଜର ଅନୁ ମଲିକଙ୍କ ପୁତୁରା ତଥା ସିଙ୍ଗର ଅରମାନ ମଲିକ ନିଜର ଗର୍ଲଫ୍ରେଣ୍ଡ ଆସନା ଶ୍ରଫଙ୍କୁ ବିବାହ କରିଛନ୍ତି। ବିବାହର ଫଟୋଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଛି। ଏଥିରେ କପଲ ବରକନ୍ୟା ସାଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତେବେ ଅରମାନ ଓ ଆଶନା ମ୍ୟାଚିଂ ବ୍ରାଇଡାଲ ଆଉଟଫିଟ୍ସରେ ସଜେଇ ହୋଇଛନ୍ତି। ଫଟୋରେ ଉଭୟଙ୍କ ଯୋଡ଼ି ଖୁବ୍ ସୁନ୍ଦର ଦେଖାଯାଉଛି। ଅରମାନ ପିଚ୍ ରଙ୍ଗରେ ସେରୱାନୀ ପିନ୍ଧିଥିବା ବେଳେ ଆଶନା କ୍ୟାରି କରିଛନ୍ତି ଟ୍ୟାଙ୍ଗି ଅରେଞ୍ଜ ରଙ୍ଗର ବ୍ରାଇଡାଲ ଲେହେଙ୍ଗା। ତେବେ ବିବାହର ଫଟୋଗୁଡ଼ିକରେ କପଲ ଏକଦମ ଡ୍ରିମି ଲାଗୁଛନ୍ତି। ଉଭୟ ପରସ୍ପରକୁ ଆଲିଙ୍ଗନ କରୁଥିବା ବେଳେ ଇମୋସନାଲ ବି ନଜର ଆସୁଛନ୍ତି। ଫଟୋ ପୋଷ୍ଟ କରି ଅରମାନ ଲେଖିଛନ୍ତି କି, "ତୁ ହି ମେରା ଘର।" କପଲକୁ ସେଲିବ୍ରିଟି ସାଙ୍ଗମାନଙ୍କଠାରୁ ଆରମ୍ଭ କରି ଫ୍ୟାନ୍ସମାନେ ବିବାହର ଶୁଭେଚ୍ଛା ଜଣାଇଛନ୍ତି। ତେବେ ଅରମାନ ଓ ଆଶନା ନିଜ ବିବାହ ତାରିଖ ଘୋଷଣା କରି କହିଥିଲେ ଯେ ସେମାନେ 2024ରେ ବିବାହ କରିବେ। ସେମାନେ ଇଣ୍ଟିମେଟ୍ ୱେଡିଂରେ ସାତ ଫେରା ନେବେ। ଅରମାନ ଆଶନାଙ୍କୁ 2019ରୁ ଡେଟ୍ କରୁଥିଲେ। 2023ରେ ଉଭୟଙ୍କର ନିର୍ବନ୍ଧ ହୋଇଥିଲା। ତେବେ ଆଶନା ଜଣେ ଜଣାଶୁଣା ଫ୍ୟାସନ ଇନଫ୍ଲୁଏନ୍ସର ଏବଂ ବ୍ଲଗର ଅଟନ୍ତି। ସେପଟେ ଅରମାନ "ମେଁ ହୁଁ ହିରୋ ତେରା", "ବୋଲ ଦୋ ନା ଜରା", "ମେଁ ରହୁଁ ୟା ନା ରହୁଁ" ଭଳି ହିଟ୍ ଗୀତ ଗାଇ ଲୋକପ୍ରିୟତା ହାସଲ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।